ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଖୁବ୍ ଭଲରେ ଥାଆନ୍ତୁ, ନିରୋଗରେ ଥାଆନ୍ତୁ, ଏ କାମନାର ସହିତ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆମ କାହାଣୀର ଶୀର୍ଷକ ହେଲେ ଯେ ଋଷି କାହିଁକି ହେଲେ କୁକୁର। ଆପଣମାନେ ଭାବିବେ କି ଆରେ ଋଷି ପୁଣି କୁକୁର? କୁକୁର ତ ରାସ୍ତାରେ ବୁଲନ୍ତି, କେହି କେହି କୁକୁରକୁ ବି ପାଳନ କରନ୍ତି, ପୁଣି ଋଷି କାହିଁକି ହେଲେ କୁକୁର?
ଇଏ ଋଷି କୁକୁର ହେଇଗଲେ କ'ଣ ଅଭିଶାପ ପଡ଼ିଲା କି କାହାର?
ସେମିତି କିଛି ହେଲା କି ଆଜ୍ଞା?
ଦେଖିବା, ଆମେ କାହାଣୀ ଶୁଣିବା। କାହାଣୀ ଭିତରେ ପ୍ରବେଶ କଲେ କାହାଣୀ ଭିତରେ ରହିଛି ଋଷି କାହିଁକି ହେଲେ କୁକୁର, ସେ କ'ଣ କରିଥିଲେ, ଭୁଲ କଲେ, ଆଉ କିଏ କିଏ କୁକୁର ହୁଅନ୍ତି, କ'ଣ କାମ କଲେ କୁକୁର ହୁଅନ୍ତି, ଜାଣିବା ଏ କାହାଣୀର ଯଦି ଆମେ ଶେଷ ପର୍ଯ୍ୟନ୍ତ ଯିବା। ହେଲା, ଧୈର୍ଯ୍ୟର ସହିତ କାହାଣୀ ଶୁଣିବା, କିନ୍ତୁ କାହାଣୀ ଭିତରେ କ'ଣ ରହସ୍ୟ ରହିଛି ଜାଣିବା। ଆଜ୍ଞା, ଆମେ କାହାଣୀ ଭିତରେ ଟିକେ ପଶିଯିବା। କ'ଣ ଏ କୁକୁର ଭଳିଆ ସେବା କରି କେତେ ଲୋକ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଧନ ଯିବା ଆଶାରେ ହରନ୍ତି ବିବେକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପ୍ରକୃତରେ କରାଇ ସେ ଆତ୍ମା ପ୍ରତାରଣା, ଭୋଗ କରେ ନାନା କଷ୍ଟ ହୋଇ ବୁଦ୍ଧିବଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲେ କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ଟିକେ ଏ କୁକୁର ଭଳିଆ ପ୍ରବୃତ୍ତି ଟିକେ ଥାଏ, ଅନ୍ୟକୁ ତେଲେଇବା, ପଇସା ଲୋଭ ଆଶାରେ କିଛି ବି କରିବା।
ହଁ, ପଇସା ପଛରେ ଟିକେ ନୁଙ୍ଗୁ ନୁଙ୍ଗୁ ହେଇକି ଗୋଡେଇବା।
କହିଲେ ତାଙ୍କର ବିବେକ ବୁଦ୍ଧି ସବୁ କିଛି ହାରି ଦିଅନ୍ତି ସେମାନେ। ହେଲା, ସେମାନେ ଜାଣିପାରନ୍ତି ନାହିଁ ଯେ ଆତ୍ମା ସହିତ ସେମାନେ ମଧ୍ୟ ପ୍ରତାରଣା କରୁଛନ୍ତି, ଭିତରେ ଗୋଟିଏ ଆତ୍ମା ଅଛି। କିନ୍ତୁ ଆଜି ଏମିତି କାହାଣୀ, ସେ କାହାଣୀ ଭିତରେ ରହିଛି ଋଷି ବି କାହିଁକି କୁକୁର ହେଲେ, ତାଙ୍କର ପୁଣି କ'ଣ ରହିଲା, ଏ ଭାବନା ଭିତରେ ଆମେ ଯିବା। ଥରେ ଗୋଟିଏ କୁକୁର ରାମଙ୍କର ସଭାରେ ଯାଇକରି ପହଞ୍ଚିଛି। ମାନେ ରାମଙ୍କର ରାଜସଭା ଚାଲିଛି, କୁକୁର ଯାଇ ବାହାରେ ବସିକିରି କାନ୍ଦୁଛି। ଆମେ ବେଳେବେଳେ ଦେଖନ୍ତି କୁକୁର କାନ୍ଦନ୍ତି ନା ନାହିଁ?
ଆଜ୍ଞା, କାନ୍ଦନ୍ତି ନା।
କୁକୁର କାନ୍ଦିଲେ ଆମେ କ'ଣ କହନ୍ତି?
ଓହ, ଅଶୁଭ କିଛି ହବ ବୋଲି ଭାବୁ।
ବାସ୍, ବେଳେବେଳେ କୁହାଛି ହେ ସେ କୁକୁରଟା କାନ୍ଦିଲା। ଆଉ କ'ଣ ଆମେ କହନ୍ତି ନା, ଯଦି କୌଣସି ଭଲ କାମରେ ବାହାରୁଥିବା, ଦୁଇଟା ବିଲେଇ ଲଢ଼ୁଛନ୍ତି, ଆପଣ ଜାଣିବେ ଯିବେ ନାହିଁ ସେ କାମରେ, ଟିକେ ରହିବେ। କାହିଁକି ନା ଯେଉଁଠିକି ଯାଉଛନ୍ତି କିଛି ତ କାରଣ ଅଛି। ତେଣୁ ଯଦି ଦୁଇଟା ବିଲେଇ ଲଢ଼ିବା ବି ଦେଖୁଛନ୍ତି, ଆପଣ କ'ଣ କରିବେ?
ଟିକେ ରହିଯିବା। ଆଉ
ସେ ଜାଗାକୁ ସାଙ୍ଗେ ସାଙ୍ଗେ ଯିବେନି, ହୁଏତ ଘଣ୍ଟାଟେ ଲେଟ୍ରେ ଯାଇପାରନ୍ତି। ଭଗବାନ ନିଜେ କହୁଛନ୍ତି, ଯେତେବେଳେ ସଭାରେ ବସିଛନ୍ତି, ସଭା ଚାଲିଛି, ହଠାତ୍ ଗୋଟିଏ ସଭାର ଆରମ୍ଭରେ କୁକୁରଟା କାନ୍ଦୁଛି। କହିଲେ ଆଜି ସଭାଟା କାହିଁକି ଭଲ ଲାଗୁନି, ବାହାରେ ଗୋଟିଏ କୁକୁର କାହିଁକି କାନ୍ଦୁଛି? ଯେହେତୁ ସେ ପ୍ରଭୁ ଭଗବାନ, ସେ ତ ସମସ୍ତଙ୍କ କଥା ଜାଣିପାରିବେ, ତେଣୁ କାହିଁକି କାନ୍ଦୁଛି ଯାଅ। ଯାଇକରି ତାଙ୍କର ଗୋଟେ ଦୂତକୁ ପଠେଇଲେ, କହିଲେ ଯା ସେ କୁକୁରକୁ ଭଗେଇକିରି ଆସ। କୁକୁରକୁ ଅନେଇଛି କିଏ ଆସିବେ, କାଳେ ପ୍ରଭୁ ଆସିବେ। ପ୍ରଭୁ କାହିଁ ଆସିବେ ହଠାତ୍? କ'ଣ କଲେ ନା, ଗୋଟେ ଲୋକ ଆଇଲା, ଗୋଟେ ଟେକା ଧରିଲା ଫୋପାଡ଼ିବ ବୋଲି, କୁକୁର ପଳେଇଲା। କହିଲା ହେ ମାରିବ, ମୋର କାହିଁ ରହିବି, କହିକିରି ପଳେଇଲା। କୁକୁର ପଳେଇଗଲା ପରେ ବାସ୍ ସେଦିନ କାର୍ଯ୍ୟକ୍ରମ ସରିଲା। କୁକୁର ଆସିକି ଭାବିଲା, ଆରେ ଭଗବାନ ତ ସମସ୍ତଙ୍କର ଭଗବାନ, ତ ମୁଁ ଯାଇଥିଲି କାନ୍ଦୁଛି, ହେଲେ ମୋ କଥା ଶୁଣିବେ କ'ଣ? ଲୋକକୁ ପଠେଇଲେ ଯା ଭଗେଇ ଦିଅ, ବୋଧେ ଭଗବାନଙ୍କ କଥାକୁ ମୋ କାନ୍ଦ ପହଞ୍ଚିନି, ମୋ କାନ୍ଦଟା ବୋଧେ ପହଞ୍ଚିନି।
ଜାଣିପାରିଲେନି ଆଉ
ଆଉ ପୁଣି ତା ପରଦିନ ଚେଷ୍ଟା କଲେ, କହିଲେ ଆଜି ପୁଣି ଯିବି।
ପୁଣି ତା ପରଦିନ ଯାଇ ପହଞ୍ଚିଲା, ଠିକ୍ ସଭା କାର୍ଯ୍ୟ ଆରମ୍ଭ ହେଉଛି। ପହଞ୍ଚି ସାରିକିରି ପୁଣି ସେଇ ଅବସ୍ଥା, ପୁଣି ସେଇଠି ରହି ରହିକିରି ପୁଣି କାନ୍ଦିଲା। ହେଲା, କହିଲା କ'ଣ କରିବି ପ୍ରଭୁ, ମୋ କାନ୍ଦଟା ଟିକେ ଶୁଣ। ପ୍ରଭୁ ପୁଣି ଆରମ୍ଭ କରୁଛନ୍ତି। କହିଲେ ଆରେ କାଲି ଗୋଟେ କୁକୁର ଆସି କାନ୍ଦିଥିଲା, ପୁଣି ଆଜି ଗୋଟେ କୁକୁର ଆସି କାନ୍ଦିଲା, କ'ଣ ବାରମ୍ବାର ମୁଁ ଯେତେ ଥର ସଭା ଆରମ୍ଭ କରିବି କୁକୁରଟା କାନ୍ଦିବ କି? ଏମିତି ତ ହେବନି। ଯା କିଏ ସେ କୁକୁରକୁ ବାଡ଼େଇକି ଆସ। ଜଣେ ଲୋକ ଗଲା, ପୁଣି ଆଜି କୁକୁରକୁ ଯେମିତି ବାଡ଼ି ଗୋଟା ଉଠେଇଲା, କୁକୁର ଦେଖିଲା ଆରେ ଗୋଟେ କିଏ ବାଡ଼ି ଆଣି ଆଇଲାଇଁ ପିଟିବ। ସେ କ'ଣ କଲା?
ପୁଣି ଦୌଡ଼ିଲା,
ପୁଣି ଦୌଡ଼ିକିରି ପଳେଇଲା। ପୁଣି ଯାଇ ମନେ ମନେ ଭାବିଲା, ଆରେ ଦିନି ଭଗବାନଙ୍କୁ ଯାଉଛି, କିନ୍ତୁ ଭଗବାନ ମୋ କଥା ଶୁଣୁନାହାନ୍ତି। ସେ ତ ସମସ୍ତଙ୍କର ଭଗବାନ, ଖାଲି ମୋର ଏକା କ'ଣ? ଏଇଠି କୁହାଯାଇଛି ଭାଗବତରେ, କହିଲେ ସମସ୍ତ ପ୍ରାଣୀଙ୍କ ଅନ୍ତରେ ସେ ଥାଏ ଆତ୍ମାର ରୂପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆର୍ତରେ ଗଜ ଡାକ ଦେଲା, ଉଦ୍ଧବ ଜିଜ୍ଞାସ କରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ସେ ସକଳ ଭିତରେ ସମସ୍ତଙ୍କ ପ୍ରାଣୀଙ୍କର ଅନ୍ତର ଭିତରେ ଥାଆନ୍ତି, ମୋ କାନ୍ଦଟା କ'ଣ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ଯଦି ସେଇ ଗଜ ପାଣି ଭିତରେ କୁମ୍ଭୀର ଧରିଥିଲା ଡାକିଲେ ତ ଭଗବାନଙ୍କର ସୁଦର୍ଶନ ଚକ୍ର ଯାଇ ତା ପାଖରେ ପହଞ୍ଚି ପାରିଲା। ଇଏ କୁକୁରଟା କ'ଣ ଆଜି ବାରମ୍ବାର ଥରେ ଯାଇ ଦିଥର ଯାଇସାରିଲାଣି, ପ୍ରଭୁଙ୍କ କାନରେ ମୋ କାନ୍ଦଟା ପହଞ୍ଚି ପାରୁନି, ମୋ ଆଖିର ଲୁହଟା କ'ଣ ପ୍ରଭୁଙ୍କୁ ଦେଖାଯାଉନି? କହିଲେ ଛାଡ଼, ଆମର କଥାରେ କ'ଣ କହନ୍ତି, ଥରେ ଗଲା, ଦିଥର ଗଲା, ତିନି ଥର କେ ଧରମ ଛଡ଼ା।
ଧରମ ଛଡ଼ା,
ଚାଲ ଆଉ ଥରେ କୋସିସ କରିବି, ଆଉ ଥରେ ଚେଷ୍ଟା କରିବି, ଯଦି ହବ ହବ ନ ନାହିଁ। ଚିନ୍ତା କରି ଆଜି ଗଲା ତୃତୀୟ ଥରକ ପାଇଁ, ଯାଇ ପୁଣି ବସିକିରି ସେଇଠି ପୁଣି କାନ୍ଦିଲା। ଆଜି ପ୍ରଭୁ କହିଲେ ନିଶ୍ଚିତ ତ କିଛି କାରଣ ଅଛି, ଦିନି ଦିନି କ'ଣ ଗୋଟେ କୁକୁର ଆସି ମୁଁ ସଭା ଆରମ୍ଭ କଲା ବେଳକୁ ବସି କାନ୍ଦିବ? ଗୋଟିଏ ଲୋକ ପଠେଇଲେ, ଯା ସେ କୁକୁରକୁ କହିବୁ ଆସିବ, କ'ଣ ତାର ପ୍ରୋବ୍ଲେମ୍ ଅଛି କହିବ। ଆଜି ଭଗବାନଙ୍କ ପାଖରେ ଖବର ପହଞ୍ଚିଗଲା। ଆସି ପହଞ୍ଚିଗଲେ, କହିଲେ ପ୍ରଭୁ ତମକୁ ଡାକୁଛନ୍ତି, ଭିତରକୁ ଚାଲ, ତୁମେ ଚାଲ, କ'ଣ ତମର ଅସୁବିଧା ଅଛି ଭଗବାନଙ୍କୁ ଜଣେଇବ, ଚାଲ ଭିତରକୁ। କୁକୁର କହିଲେ ଆରେ ମୁଁ କେମିତି ଯିବି, ତୁମ ପ୍ରଭୁ ଜାଣିନାହାନ୍ତି କ'ଣ, ତୁମେ ଜାଣିନ କି? କହିଲେ କ'ଣ ନା କୋଉ କୋଉ ଜାଗାକୁ କୁକୁର ଯାଏନି ସେ କଥା ଜଣା ଅଛି ତି? କହିଲେ କୋଉ କୋଉ ଜାଗାକୁ ଯାଏନି କହୁନ ତୁମେ? ନା ଅପେକ୍ଷା କର, ମୁଁ କହୁଛି ଯେ କୁକୁରର କେତେଟା ଜାଗା ନିଷେଧ ଅଛି ଯୋଉଠିକି କୁକୁର ଯାଇପାରେ ନାହିଁ।
ଆଜ୍ଞା, ଯୋଉଠି ଥିବ ଠେଙ୍ଗା ପାହାର ସେଠିକି ଯିବନି ଜମା କୁକୁର।
ଆଜ୍ଞା ଆଉ ଗୋଟେ କଥା, ଗୋଟେ ବୋତଲରେ ଯଦି ନାଲି ପାଣି ଭର୍ତ୍ତି କରିକି ଆପଣ ଥୋଇ ଦେଇଥିବେ, ସତ କଥା ସେ ଏରିଆ ମାଡ଼ିବନି କୁକୁର।
ଆଚ୍ଛା, କାହିଁକି କ'ଣ ଭାବିବ କି?
କଣ ଭାବେ, ବୋଧେ ପେଟ୍ରୋଲ ଅଛି ବୋଲି ଭାବେ।
ଆଚ୍ଛା ଠିକ ଅଛି, କିନ୍ତୁ କୋଉ କୋଉ ଜାଗାକୁ ଯାଏନି ସତ କଥା ତମ ଦି ଜଣଙ୍କ କଥାରୁ ସେଇଟା ସତ ନୁହଁ। ସତ ହେଉଛି ଯଜ୍ଞଶାଳାକୁ, ଦେବାଳୟକୁ, ଆଉ ରୋଷେଇ ଘର ଭିତରକୁ, ଠାକୁର ଘର ଭିତରକୁ, ସଭା ଗୃହକୁ, ଆଉ ମଠ ମନ୍ଦିରକୁ, ତୁଳସୀ ବଗିଚା ଭିତରକୁ, ଏଇଠିକି ସବୁ କୁକୁରର ନିଷେଧ ଅଛି। କହିଲେ ମୁଁ ଏଇ ଏଇ ସ୍ଥାନକୁ ସବୁ ଯିବାର ନାହିଁ, ପବିତ୍ର ତୀର୍ଥ ସ୍ଥାନକୁ।
ଆଜ୍ଞା ଏଇଠି ତ ଯାଉଛନ୍ତି କୁକୁର, ମୁଁ ଦେଖିଛି।
କୋଉ ମନ୍ଦିର ଭିତରକୁ?
ନାଇଁ ଆଜ୍ଞା, ମୁଁ ଦେଖିଛି ତୁଳସୀ ମୂଳରେ ବସିକି ପଳଉଛନ୍ତି।
ତୁଳସୀ ମୂଳକୁ ଯୋଉଠି ତୁଳସୀ ବଗିଚା ଅଛି ସେଇଠିକି ଯିବନି। କିନ୍ତୁ ଆମେ କ'ଣ କରୁଛନ୍ତି ନା, ଯୋଉଠି ପୂଜା କରୁନାହାନ୍ତି ଖାଲି ତୁଳସୀ ରଖିଛନ୍ତି, କୁକୁର ଟିକେ ତା ଦେହରେ ଘଷି ହେଇ ପଳଉଛି, ଏହା କହୁଛନ୍ତି ତ?
ଆଜ୍ଞା, ସେଇଭଳିଆ କଥା ଆଉ।
କିନ୍ତୁ ଯିବା କଥା ନୁହଁ। ଯୋଉମାନେ ଇଏ କୁକୁରର ଟିକେ ଜ୍ଞାନମନ୍ତ କୁକୁର।
ଓ, ଏଟା ଅଜ୍ଞାନୀ କୁକୁର।
ଅଜ୍ଞାନୀ କୁକୁର କଣ, ଏ ସମୟଟା ହଉଛି ଇଏ ବା
ହେଇଥିବ ତାହେଲେ
ବିପରୀତ ସମୟ। ତେଣୁ କୁକୁର କହୁଛି ଏଇ ସ୍ଥାନକୁ ଯିବିନି, ଯେହେତୁ ସଭା ଚାଲିଛି, ରାଜସଭା, ମୁଁ ତା ଭିତରକୁ ଯିବା ନିଷେଧ।
ଭଗବାନଙ୍କୁ ଆପଣ କହିଦିଅନ୍ତୁ, ଭଗବାନ ଟିକେ ମୋ ଖବର ବୁଝନ୍ତୁ। ଯାଇ କହିଲେ, କୁକୁର କହିଲେ ଆସିବେ ନାହିଁ। ଭଗବାନ କହିଲେ, ଦୁଇଥର ନିରାଶ ହେଇଗଲାଣି, ଆଜି ମୁଁ ଯାଉଛି କହି ଭଗବାନ କ'ଣ କଲେ ନା ଗୋଟେ ଲାଠିଟେ ହାତରେ ଧରିଲେ। କୁକୁର ପ୍ରତି ସମସ୍ତଙ୍କର ଭୟ।
ଆଜ୍ଞା ଆଜ୍ଞା।
ହେଲା, ତେଣୁ ସିଏ କ'ଣ କଲେ ନା ଲାଠିଟା ଧରିକି ଆସି ପହଞ୍ଚିଲେ। କହିଲେ, କହ, ତୋର କାନ୍ଦିବାର କାରଣ କ'ଣ, କ'ଣ ଅଭିଯୋଗ ଅଛି? ନା ପ୍ରଭୁ, ଆପଣ ସାମାନ୍ୟ କୁକୁରଟା ପାଇଁ ମୋରି ପାପ ଜନ୍ମର ଏଇ ଯେଉଁ ଅବସ୍ଥା ଅଛି, ଆ ପାଇଁ ଆପଣ ରାଜ୍ୟ ସଭା ଛାଡ଼ିକି ଏଇ ପର୍ଯ୍ୟନ୍ତ ଉଠିକି ଆଇଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ, ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ। କିନ୍ତୁ ମୋର ଅଭିଯୋଗ ଶୁଣନ୍ତୁ। କୁକୁର କ'ଣ ଅଭିଯୋଗ କରୁଛନ୍ତି, ଅମନ ଭାଇ, ସୁମନ ଭାଇ ଟିକେ କାନ ଦେଇଥିବା। କହିଲେ, ମୁଁ ରାସ୍ତାରେ ଆସୁଥିଲି, ମୁଁ ଯେତେବେଳେ ରାସ୍ତାରେ ଆସୁଛି ମୁଁ କାହାର କିଛି କ୍ଷତି କରିନଥିଲି, କିନ୍ତୁ ମୁଁ ଯାଉ ଯାଉ ଖାଲି ଗୋଟିଏ ସନ୍ନ୍ୟାସୀ ସେଇପଟେ ଯାଉଥିଲେ, ମୁଁ ତାଙ୍କୁ ଟିକେ ଛୁଇଁ ଦେଲି କହିକିରି ସେ ଗୋଟେ ବଡ଼ ପଥର ପକେଇକିରି ମୋର ଆଜ୍ଞା ମୋ ବାଁ ପଟେ ଗୋଡ଼ଟାକୁ ଭାଙ୍ଗି ଦେଇଛନ୍ତି, ମୁଁ ଚାଲିପାରୁନି। କାହିଁକି ସେ ବିନା କାରଣରେ, ମୁଁ କିଛି କାହାର କ୍ଷତି କରିନି, ବିନା କ୍ଷତିରେ ସେ ମୋତେ କାହିଁକି ମାରିଲା, ମୁଁ ଆପଣଙ୍କ ପାଖକୁ ଅଭିଯୋଗ କରିବାକୁ ଆଇଛି। ଅମନ ଭାଇ, ସୁମନ ଭାଇ, ବେଳେବେଳେ ଆମେ ରାସ୍ତାରେ ଯାଉଥିବା, କୁକୁରଟା ସିଆଡ଼େ ଆସିଛି, କ'ଣ କରିବା?
ଆଜ୍ଞା, ବେଳେ ବେଳେ କ'ଣ କି ଭୟ ଲାଗେ ଦେଖିକି, ଦାନ୍ତ ତ ମୁନିଆ ମୁନିଆ ଦାନ୍ତ ଦେଖିକି ଟିକେ ଭୟ ଲାଗେ, ଏଥିପାଇଁ କ'ଣ ଧରି ପକାଉ ଠେଙ୍ଗା ପାହାର କିମ୍ବା ପଥର।
ଆମର ବି ଗୋଟେ ଅଭ୍ୟାସ ହେଇଯାଇଛି, କୁକୁର ଦେଖିଲା ମାନେ ତଡୁଛେ।
ବାସ୍, ଆରେ ବାବା, ଯଦି ରାସ୍ତା ତିଆରି ହେଇଛି ଆମେ ବି ଯିବା, କୁକୁର ବି ଯିବ। ସିଏ କାହାର କିଛି କରିଥାଉ ନଥାଉ, କୁକୁର କହୁଛି ମୁଁ ରାସ୍ତାରେ ଗଲେ ଯେକୌଣସି ଲୋକଟା ପଥର କାହିଁ ଉଠନ୍ତି, ମୁଁ ଆଜ୍ଞା କାହାର କିଛି କ୍ଷତି କରିଥାଇ ବା ନଥାଇ, କିନ୍ତୁ ଲୋକ ମୋତେ ଦେଖିଲା ମାନେ ଗୋଟେ ଟେକାଟା ପକେଇବା ପାଇଁ ଆଜ୍ଞା ଉଞ୍ଚେଇବେ। କହିଲେ ଅପେକ୍ଷା କର। ସାଙ୍ଗେ ସାଙ୍ଗେ ଦୂତ ପଠାଲା, ଯା ସେ ସନ୍ନ୍ୟାସୀକି ଡାକିକି ଆଣେ। ସନ୍ନ୍ୟାସୀ ଆସିଲେ, ତାଙ୍କୁ ପଚାରିଲେ, ଏ କୁକୁର ତମର କ'ଣ ଦୋଷ କରିଥିଲା? ନାଇଁ ଆଜ୍ଞା, ଦୋଷ କରିନଥିଲା। କିନ୍ତୁ ତୁମେ ତାକୁ ଟେକା କାହିଁ ପକେଇଲ, ତା ଗୋଡ଼ କାହିଁ ଭାଙ୍ଗିଦେଲ? ନା ମୁଁ ଆଜ୍ଞା କ'ଣ କରିବି, ମୁଁ ସନ୍ନ୍ୟାସୀ ଲୋକ, ମୁଁ ଯାଇଥିଲି, ଫେରିଲା ବେଳକୁ କିଛି ଖାଦ୍ୟ ଆଣିକି ଆସୁଥିଲି, କିନ୍ତୁ ଏ କୁକୁରଟା ମୁଁ ଜରିରେ କ'ଣ ଧରିଛି କହିକି ଆଗେ ଦୌଡ଼ି ଆଇଲା, ଛୁଇଁ ଦେଲା। ଖରାବେଳ ଟାଇମ୍, ଯେମିତି ସେ ଛୁଇଁ ଦେଇଛି ମୋର ତ ରାଗ ଚିଡ଼ିଗଲା, ଆରେ ଇଏ ସ୍ପର୍ଶ କରିବା କଥା ନୁହଁ, କୁକୁର ଛୁଇଁବ ଆମେ ତ ଖାଇବୁ। ମୁଁ କ'ଣ କଲି ନା ଅନେଇଲି କେଉଁଠି କିଛି ନାହିଁ, ମୁଁ କ'ଣ ଜାଣିଥିଲି ତା ଗୋଡ଼ ଭାଙ୍ଗିଯିବ। ମୁଁ କ'ଣ କଲି, ଟେକାଟା ଉଠେଇଲି, ପକେଇଲି, ପକଉ ପକଉ ତ ତା ଗୋଡ଼ରେ ବାଜିଲା, ଗୋଡ଼ ଭାଙ୍ଗିଗଲା। ଆଉ ତ ଏଇଠି ମୋର କ'ଣ ଦୋଷ? ପ୍ରଭୁ ରାମଚନ୍ଦ୍ର କହିଲେ, ତୁମେ ଜାଣିଛ ଇଏ ହେଉଛି ଜ୍ଞାନବିହୀନ ପଶୁ, ଅଜ୍ଞାନ ଇଏ, ତାର ପ୍ରବୃତ୍ତି ହେଉଛି ଯେଉଁଠି ଖାଦ୍ୟ ଦେଖିବ ସିଏ ଲାଳସା କରିବ, ତାର ତ ସେଟା ତାର ପ୍ରବୃତ୍ତି, ତାକୁ ଭଗବାନ ସେଇ ଜନ୍ମ ଦେଇଛି, କିନ୍ତୁ ତୁମେ ତାକୁ କେମିତି ମାରିବ?
ସେ ଲାଳସା କରିବ,
କହିଲେ ହଉ ଛାଡ଼, ଗୋଟେ କାମ କର, ମୁଁ କ'ଣ ତୁମକୁ ଦଣ୍ଡ ଦେବି? କହିଲେ କୁକୁରକୁ, ଇଏ ହେଉଛି ତୁମର ଆସାମୀ, ତୁମେ କୁହ ଆକୁ କ'ଣ ଦଣ୍ଡ ଦେଲେ ବା ତୁମେ ତାକୁ କ'ଣ ଦଣ୍ଡ ଦିଅ, ତୁମେ ଯେଉଁ ଦଣ୍ଡଟା ଦେବ ମୋର ସେଥିରେ କିଛି କହିବାର ନାହିଁ, ତୁମେ ଯାହା କହିବ। ବେଳେବେଳେ ଦର୍ଶକ ବନ୍ଧୁ ଆମେ ମଧ୍ୟ ବହୁତ ଭୁଲ କରିଥାନ୍ତି, କହନ୍ତି ମୁଁ କାହିଁ ଭୋଗୁଛି? କହିଲେ ତୁମେ ଯେତେବେଳେ ଗାଈ, ମଇଁଷି, ଛେଳି, କୁକୁର, ମେଣ୍ଢା ଏମାନଙ୍କ ପ୍ରତି କିଛି ବି କାରସାଦି କରିଥିବ, କାହାକୁ ମଡ଼ିଥିବ, କାହାକୁ ପିଟିଥିବ, କାହାକୁ ହାଣିଥିବ, କହିଲେ ସିଏ ବି ଭଗବାନ ପାଖରେ ଆଲିଗେସନ କରିଥିବ, ସେଥିପାଇଁ ବେଳେବେଳେ ତୁମକୁ ସେଇ ଭୋଗିବାକୁ ପଡ଼େ। ଠିକ୍ ଆଜି ଯେମିତି ଏଇଠି ଦେଖନ୍ତୁ, କୁକୁରକୁ ଭଗବାନ କହୁଛନ୍ତି ଇଏ ତୁମର, ଯେହେତୁ ତୁମକୁ ମାରିଛି, ଇଏ ତୁମ ପାଖରେ ତୁମେ ଅଭିଯୋଗ କରିଛ, ଇଏ ହେଉଛି ତୁମର କ'ଣ, ଇଏ ତୁମ ଦୋଷୀ। କହୁଛନ୍ତି ଯେ ଆକୁ କଲଞ୍ଜର ମଠର ମହନ୍ତ କରିଦିଅନ୍ତୁ, ଏଇଟା ହେଲା ତା ପାଇଁ ଦଣ୍ଡ ହେଲା, ଏଇ ଦଣ୍ଡରେ ମୁଁ ରାଜି। ଭଗବାନ ରାମଚନ୍ଦ୍ର କହିଲେ ଯଦି କୁକୁର ସେଇଥିରେ ଖୁସି ତ ଠିକ୍ ଅଛି। ତାକୁ ତିଲକ ଚନ୍ଦନ ଲଗେଇ ତା ବେକରେ ମାଳା ପକେଇ ତାକୁ ପୁରା ସୁଶୋଭିତ କରି କୁକୁରକୁ ଖୁସି କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସବୁ ପ୍ରକାର ବ୍ୟବସ୍ଥା କରି ଗୋଟେ ପାଲିଙ୍କିରେ ବସେଇ ନେଇଯାଅ, ଆକୁ କଲଞ୍ଜର ମଠରେ ମହନ୍ତ ବନେଇକିରି ଛାଡ଼ି ଦେଇକି ଆସିବ। ଗଦଗଦ ହେଇଗଲେ ସନ୍ନ୍ୟାସୀ, ଆହା, ଆଜି ପର୍ଯ୍ୟନ୍ତ ନିଜେ ନିଜେ ଖାଉଥିଲି, କୁକୁରକୁ ଛୋଟା କରିସାରିଲା ପରେ ଯଦି ତାର ଫଳସ୍ୱରୂପ ମୋତେ କଲଞ୍ଜର ମଠ ମିଳୁଛି, ତ ଆଉ କ'ଣ କରିବା ଉଚିତ? ପ୍ରଭୁ ରାମଚନ୍ଦ୍ର ପୁରା ଏକଦମ ସୁଶୋଭିତ କରିଦେଇଛନ୍ତି। ସେତେବେଳେ ସନ୍ନ୍ୟାସୀ ପୁରା ଗଦଗଦ ହେଇଯାଉଛନ୍ତି, ଜ୍ଞାନ ନାହିଁ, ଅଜ୍ଞାନତା ବଶତଃ ବହୁତ ଖୁସି ହେଉଛନ୍ତି। ଯାହା ହଉ, ଏ କୁକୁର ତ ଏକରେ ମୂର୍ଖ, ଦ୍ୱିତୀୟରେ ଲୋଭୀ, ତୃତୀୟରେ ଗୋଡ଼ ମୁଁ ଭାଙ୍ଗିଛି, କିନ୍ତୁ ମୋ ପାଇଁ କେତେ ବଡ଼ ପୁରସ୍କାର ଦେଉଛି, କହୁଛି ଯା ମଠର ମହନ୍ତ ହେବା ପାଇଁ। ବଢ଼ିଆ ରେ କୁକୁର, ଏମିତି ତୋ ଗୋଡ଼ ଭାଙ୍ଗିକିରି ପୁଣି ମୋତେ ପୁରସ୍କାର। ଏଇଆ ଭାବିକିରି ସେ ଯାଉଛି। ଏଇଠି କୁହାଯାଉଛି, ଅଜ୍ଞାନରେ ଅନ୍ଧ ହୋଇ କେତେ ନରାଧାମ, ଧନର ଲୋଭରେ ବ୍ୟର୍ଥ କରନ୍ତି ସେ ଜନ୍ମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମନୁଷ୍ୟ ଜନମ କେଡ଼େ ସୁଦୁର୍ଲଭ, କେତେ ପୁଣ୍ୟ ଫଳେ ତାହା ହୁଏ ପୁଣି ଲାଭ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହୁଛନ୍ତି ଅଜ୍ଞାନତା ବଶତଃ ମଣିଷ ବୁଝିପାରେ ନାହିଁ ମୋତେ କାହିଁକି ଦଣ୍ଡ ପରିବର୍ତ୍ତେ ଏତେ ବଢ଼ିଆ କାମ ମିଳିଗଲା। ତାକୁ ନେଇଗଲେ ଛାଡ଼ିବା ପାଇଁ, କିନ୍ତୁ ଯେତେ ଲୋକ ଥିଲେ ସଭାରେ ସବୁ ଲୋକ କହୁଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, କୁକୁରକୁ ତ ସିଏ ମାରିଲା, ପୁଣି କୁକୁର କାହିଁକି ମହନ୍ତ କରିଦେଲା? ଆର ତ ପୁଣି କିଛି ଗୋଟେ ଭିତରେ ରହସ୍ୟ ଅଛି, ସେ ରହସ୍ୟ କ'ଣ ଚାଲ ବୁଝ। କହିଲା ବେଳକୁ ପ୍ରଭୁ ରାମଚନ୍ଦ୍ର କହିଲେ, ତୁମେମାନେ ଚାଲ ସମସ୍ତେ ପଚାର କୁକୁର। ଆସି ପଚାରିଲେ, କହିଲେ କୁହ, ସିଏ ତ ତୁମକୁ ମାରିଲା, ତୁମେ ତାକୁ କିଛି ଦଣ୍ଡ ଦେଇଥାନ୍ତ, ପୁଣି ମହନ୍ତ କାହିଁ କରିଦେଲ? କୁକୁର କହିଲା, ଜାଣିନ କି, ପୂର୍ବ ଜନ୍ମରେ ମୁଁ ଥିଲି ସେଇ ମଠର ମହନ୍ତ। କହିଲେ ପୂର୍ବ ଜନ୍ମର ମୁଁ ସେଇ ମଠର ମହନ୍ତ ଥିଲି, ଯେଉଁଥିପାଇଁ କେତେ ଜାଗାର ଜିନିଷ ଅଛି, ସେଇ ଜିନିଷ ଯିଏ ଖାଇଥାନ୍ତି ପର ଜନ୍ମରେ ସେମାନେ କୁକୁର ହୁଅନ୍ତି। କହିଲେ କ'ଣ? କହିଲେ ପ୍ରଥମ ହେଉଛି ଜଣକୁ ଯଦି ଗୋଟିଏ ଜାଗାରେ ଜଗିବାର ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ମନେକର ଗୋଟେ ଶସ୍ୟ କ୍ଷେତ୍ର, ସେ କ୍ଷେତ୍ରକୁ ଯାହାକୁ ଜଗିବାକୁ ଦିଆଯାଇଛି, ଆମର କଥା ନାହିଁ
ଆଜ୍ଞା, ବାଡ଼ ଯଦି କ୍ଷେତ ଖାଇବ ତାହେଲେ
ବାସ୍ ଠିକ୍ ସେଇଭଳି କଥା, ଯିଏ କ୍ଷେତକୁ ଜଗିଥିବ ସିଏ ଯଦି ଖାଇଦେଲା ତାହେଲେ ସିଏ କୁକୁର ଜନ୍ମ ପାଇବ।
ଆଜ୍ଞା।
କହିଲେ ବିଧବା ନାରୀ କିମ୍ବା ଅନାଥ ସନ୍ତାନର ଯଦି ଧନ କେଉଁଠୁ ଆଉଛି, ବେଳେବେଳେ କ'ଣ ନା ତାର ଗୋଟେ ବିଧବା ଭତ୍ତା ହେଇଛି, ତାକୁ କିଏ ଖାଇଗଲା, କିମ୍ବା ଗୋଟେ ଅନାଥ ଶିଶୁର କିଏ ଗୋଟେ କିଛି ଦଉଛି, ତା ବାପା ମା ନାହାନ୍ତି, ତାକୁ ଯଦି ତାକୁ ଲକ୍ଷେ ଦେଇ ଆମେ ଲକ୍ଷେ ଖାଇଦେଲେ,
ନିରୀହ ଲୋକଙ୍କୁ ଠକିଲା। ଆଉ
କହିଲେ ଏଇମାନେ କୁକୁର ହେବେ। ଆଉ ବିଶେଷ କରି ଦେବାଳୟ, ଶିବ ମନ୍ଦିର, ମଠ, ଏଇ ଜାଗାକୁ ଯେଉଁମାନେ ଆଧିପତି ମାନେ ମୁଖିଆ ଥାଆନ୍ତି, ଯଦି ସେ ସେଇ ଭଗବାନଙ୍କୁ ଦଉଥିବା ଜିନିଷରୁ କିଛି କିଛି ନିଜେ ଖାଇଦେବେ, ସେମାନେ ପୁନର୍ଜନ୍ମ କୁକୁର ହେଇକିରି ଆସିବେ। ଆହୁରି କ'ଣ ହେବ ନା, ରାଜାଙ୍କ ଘରକୁ ଯଦି ଜଣେ ମାଗିବାକୁ ଆସୁଥିବ ଭିକାରୀ, ସେ ଭିକାରୀକି ଯଦି କିଏ ବାଟରୁ ଫେରେଇ ଦେଲା, ଯା ଯା ଯା, ରାଜାଙ୍କର କିଛି ନାହିଁ, ଆଜି ରାଜା ନାହାନ୍ତି, ଯିଏ ଫେରେଇ ଦେଲା ବାଟରୁ ସିଏ ପରଜନ୍ମରେ ସିଏ ହେବ କୁକୁର। ଆଉ କ'ଣ ହେବ ନା, ଗାଈ, ବ୍ରାହ୍ମଣ, ଶିବ ମନ୍ଦିରର ଯଦି ଜିନିଷକୁ ଆପଣ ଖାଇଥିବେ ତାହେଲେ କ'ଣ ହେବ ନା, ଆପଣଙ୍କୁ ହେବାକୁ ପଡ଼ିବ କୁକୁର। କହିଲେ ବେଳେବେଳେ କ'ଣ ନା, ବ୍ରାହ୍ମଣ ଭୋଜନ ପାଇଁ 100 ଲୋକଙ୍କୁ ଡକାଯାଇଛି, ଯଦି ସେଇ ବ୍ରାହ୍ମଣ ଭୋଜନ ପାଇଁ ଯେତିକି ଜିନିଷ ଦିଆହେଇଛି ଟଙ୍କା, ସେଇଠୁ ଯଦି ଆପଣ କିଛି ପକେଟରେ ମାରିଦେଲେ ତାହେଲେ ସିଏ ହେବ କୁକୁର।
ବାଟ ମାରଣା। ଆଉ
ନାଇଁ, ବେଳ ଥାଉ ଥାଉ ସାଗର ନେଇଯା।
ଚିନ୍ତା କରୁଥା ଯେମିତି ଆଗ ଜନ୍ମରେ ମୁଁ ଆଉ କୁକୁର ନ ହୁଏ। ହେଲା। ତାପରେ କ'ଣ କହୁଛନ୍ତି ନା, ପ୍ରାୟଶ୍ଚିତ ସ୍ୱରୂପ ବେଳେବେଳେ କ'ଣ ହେଇଛି, ଲୋକମାନେ ଗୋଟେ ପାପ କରିଥାନ୍ତି, ପ୍ରାୟଶ୍ଚିତ ପାଇଁ କହନ୍ତି ଆଜି ପ୍ରାୟଶ୍ଚିତ ପାଇଁ ଗୋଟେ କରାଯିବ ଦାନ ଧର୍ମ, ତା ଭିତରୁ ଯଦି କିଏ ଖାଇଗଲା, କହିଲେ ସେଇ ସବୁ ଜାଗାରେ ଏଇ 8 9ଟି ଜାଗାରୁ ଯେଉଁମାନେ ଖାଇଦିଅନ୍ତି ସେଇମାନେ ହୁଅନ୍ତି କୁକୁର। ମୁଁ ଥିଲି ସେଇ ମଠର ମୁଖ୍ୟ ମହନ୍ତ, ମୋତେ ପଚାରିକି ସବୁ କାମ କରାହେଉଥିଲା। ବହୁତ ଲୋକମାନେ ବଢ଼ିଆ ବଢ଼ିଆ ଘିଅ ସବୁ ଦେଶୀ ଗାଈ ଘିଅ ଆଣିଥିଲେ ଖାଲି ଶିବଙ୍କ ମୁଣ୍ଡରେ ଢାଳିବା ପାଇଁ, ଢାଳୁଥିଲେ। ଆଜ୍ଞା, ମୁଁ ଲୋଭ ସମ୍ଭାଳି ପାରିଲିନି। କହିଲେ ଆରେ ଆରେ ଆରେ, ଶିବଙ୍କ ମୁଣ୍ଡରେ ଘିଅ ଗୁଡ଼ା ଢାଳିବା ପାଇଁ 2 ଗଡ଼ୁ ଘିଅ ଲୁଚେଇକିରି ଘରକୁ ନେଇଯାଇଥିଲି, ଖାଲି ଖାଇଦେଲି। ଆଉ ଠକିନି ସେ ଘିଅ ଖାଇକି ପେଟ କ'ଣ ହେଲା, ଝାଡ଼ା ହେଲି, ମରିଗଲି। ତାପରେ ତ କୁକୁର। ଆଉ କହିଲେ ମୁଁ ଯେତେବେଳେ କୁକୁର ହେଲି, ଆଉ ଆର ଯେମିତିଆ ସ୍ୱଭାବ, ରାସ୍ତାରେ ଯାଉଥିବା କୁକୁରକୁ ଟେକା ପକାଉଛି, ଇଏ ତ ଗଲେ ସେଇଠି ବଡ଼ ହେଇକିରି ଆସିବ ବଡ଼ କୁକୁର, ମୁଁ ତ ହେଲେ ଟିକେ ଇଏ ବୁଲା କୁକୁର ହବ, ତାକୁ ଲୋକ ଟେକା ପକେଇବେ। ମୁଁ ସେଇଥିପାଇଁ ପୁରା ତାକୁ ସେଇଆ କହିଛି।
ନଈ ପଡ଼ିଥିବ ଯେତିକି ବେଳେ
ବିଦାୟ ମାରିବ ସେତିକି ବେଳେ।
କୁକୁରର ବୁଦ୍ଧିକି ଦେଖି କୁକୁର କହୁଛନ୍ତି ମୁଁ କାହିଁକି ଋଷି ଥିଲି, ମହନ୍ତ ଥିଲି, ମୁଁ କାହିଁକି ହେଲି କୁକୁର? ହେ ମଣିଷ, ତୁମେ ଏମିତି କାମ କର ନା କି ଆଗ ଜନ୍ମରେ କୁକୁର ହୁଅ ନା, ଭୁକୁଥିବ, ତୁମ କଥା କେହି ଶୁଣୁନଥିବେ, ରାସ୍ତାରେ ଗଲେ ବି ଲୋକ ଟେକା ପକାଉଥିବେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏହା ଜାଣିଲେ ଯେ ଅନ୍ୟାୟ କରିବାନି, କଳି କରିବାନି, କାହାର ପଇସା ହଡ଼ପ କରିବାନି, ଅଯଥା ଦୁଃଖରେ ଥିବା ଲୋକଙ୍କର ପଇସା ଆଣିବା ନାହିଁ, ଯାହାଫଳରେ ଆମକୁ କୁକୁର ଜନ୍ମ ମିଳିବ। ତେଣୁ ସମୟ ତ ଇସାରା ଦେଲାଣି, କାହାକୁ କେବେ କେଉଁଠି ସେ ଅପେକ୍ଷା କରିନାହିଁ ଆମକୁ ଯିବାକୁ। ଆଉ ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଦେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।